କେଡ଼େ ସୁନ୍ଦର ଶୁଭ୍ରତା! କ୍ଷୀର ସାଗରର କାନ୍ତିକି ନିନ୍ଦା କରୁଥିବା, ହୀରକୁ ନିନ୍ଦା କରୁଥିବା, ଶଶି ଚନ୍ଦ୍ରଙ୍କୁ ନିନ୍ଦା କରୁଥିବା ଶଶିନିଭ, ଇଏ ସାକ୍ଷାତ ଶଶିନିଭ ଶଙ୍କର, ଇଏ ସାକ୍ଷାତ ଶୁଭ୍ରତାର ପ୍ରତୀକ। କହିଲେ ଇଏ କେମିତିଆ ଶୁଭ୍ରତା ନା ଏଙ୍କର ଶୁଭ୍ରତାର ପଟାନ୍ତର ନାହିଁ। ଶଙ୍ଖ ବା ଉର୍ଜେନ୍ଦୁ ଜ୍ୟୋତିରୁର୍ଜସ୍ୱଳ ବିମଳ ହରା ଭାର୍ଯ୍ୟରୁ ଜୈତ୍ର ଗାତ୍ର। ଆପଣମାନେ ଦେଖିବେ ଉର୍ଜେନ୍ଦୁ ଜ୍ୟୋତିରୁର୍ଜସ୍ୱଳ, ଇନ୍ଦୁ ଜ୍ୟୋତି ଅର୍ଥାତ୍ ଚନ୍ଦ୍ରିକାର ଶୁଭ୍ରତାକୁ ମଧ୍ୟ ଏଙ୍କ ଶୁଭ୍ରତା ନିନ୍ଦା କରେ। ତେଣୁ ଏତେ ଧଳା, ଗୋଟିଏ ପଟେ ଏତେ ଶୁଭ୍ରତା, ଆଉ ଗୋଟିଏ ପଟେ ଏତେ କୃଷ୍ଣତା। ଆପଣ ଲକ୍ଷ୍ୟ କରିବେ ଯେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର କେତେ ଶୁଭ୍ର। ଭକ୍ତମାନେ ଅନୁଧ୍ୟାନ କରୁଛନ୍ତି କିଭଳି ମହାପ୍ରଭୁ ଆସୀନ ହେଉଛନ୍ତି ଏବଂ ଇଏ ବିରାଟ ବଡ଼ଦାଣ୍ଡ ଆଜି ପରିପୂର୍ଣ୍ଣ ହେବ। ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡିର ଲୀଳା ଅତି ମନୋଜ୍ଞ ଭାବରେ ଧୀରେ ଧୀରେ ସବୁ ନିର୍ବାହ କରାଯାଉଛନ୍ତି ଏବଂ ସମୟର ଅନୁପାଳନରେ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁଠି ସମୟ କେବେ ହେଲେ ମହାପ୍ରଭୁଙ୍କର ଏ ଲୀଳା ଭିତରେ ବାଧକ ହେଇନାହିଁ। ଏବଂ ଆମେ ଏକଥାକୁ ବି ଜାଣି ରଖିବା ଦରକାର ଯେ କାଳର ଏଠି ନିୟମ କୌଣସି ପ୍ରକାରରେ ଯାହାକୁ କୁହନ୍ତି ପ୍ରଯୁଜ୍ୟ ନୁହେଁ। ଏଠି ବିଳମ୍ବ ହେଲେ ମଧ୍ୟ ତାହା ଗ୍ରହଣୀୟ। ନକାଳ ନିୟମ ନା ଅସ୍ତି। ତେଣୁ କାଳ ନିୟମ ଏଠି ଇଏ ନୁହେଁ, ପ୍ରଯୁଜ୍ୟ ନୁହେଁ। ତେଣୁ ଯଦି କେଉଁଠି ବିଳମ୍ବ ବି ହେଇଯାଏ ତାହେଲେ ବି ଏଥିରେ କୌଣସି ଅସୁବିଧା ନାହିଁ। ତାହେଲେ ମହାପ୍ରଭୁ ବଡ଼ ଠାକୁର ଦେଖିବା ପାଇଁ କେତେ ଧଳା କହୁଛନ୍ତି ଭକ୍ତ କବି ଆମର ଦୀନକୃଷ୍ଣ ଦାସ, ଜଳେଶ୍ୱର ମାଟିର କୃତବିଦ୍ୟ ସନ୍ତାନ ଦୀନକୃଷ୍ଣ ଦାସଙ୍କର। ଏବଂ ଏକ ଘରିଆ ମାଟିରେ ଯିଏ ନିଜର ସାଧନାକୁ ସମାହିତ କରି ଦିବଙ୍ଗତ ହେଇଥିଲେ, ବ୍ରହ୍ମତ୍ୱ ପ୍ରାପ୍ତ ହେଇଥିଲେ, ସେ ଏକ ଘରିଆ ମାଟିରେ ଆଜି ବି ଭକ୍ତ କବି ଦୀନକୃଷ୍ଣଙ୍କର ସ୍ମୃତିପୀଠ ପ୍ରସ୍ତୁତ ହେଇଛନ୍ତି ଏବଂ ସେଠାରେ ମଧ୍ୟ ବ୍ରାହ୍ମଣୀ ନଦୀ କୂଳରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠିତ ହେଇଛନ୍ତି। ସେଇ ଭକ୍ତ କବି ଦୀନକୃଷ୍ଣ ରସକଲ୍ଲୋଳରେ ସ୍ପଷ୍ଟ ଭାବରେ କହୁଛନ୍ତି, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର କଳ ଧୌତ ସ୍ଫଟିକ ତୁଷାର କାଶ ସାଗର ଫେନ ସଧର କରି ଏ ପୁତ୍ର ରୂପ ବିଲୋକନ କହୁ କହୁ ଏ ଦିଶିଲେ ନିଉନ। ଆପଣମାନେ ଲକ୍ଷ୍ୟ କରନ୍ତୁ, କହିଲେ କୁନ୍ଦ, ରାତିରେ ଫୁଟୁଥିବା ଧଳା କୁନ୍ଦ ପୁଷ୍ପ। କହିଲେ କୁନ୍ଦ କୁମୁଦ, କୁମୁଦ ଧଳା କଇଁ, ମହାପ୍ରଭୁଙ୍କର ଶୋଭା ଧଳା କଇଁର ତେଜକୁ ପରାହତ କରୁଛି। କହିଲେ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କର୍ପୂର ଯେମିତି ଶୁଭ୍ର, ଗୋକ୍ଷୀର ଦୁଗ୍ଧ ଯେମିତି ଶୁଭ୍ର, କ୍ଷୀରସାଗରର ଫେନ ଯେମିତି ଶୁଭ୍ର, କହିଲେ ସେମିତିଆ। କହିଲେ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କହିଲେ ଆଉ ନା କାଶ କମ୍ବୁ ଶମ୍ଭୁ ପର୍ବତ ଗଙ୍ଗାନୀର। କମ୍ବୁ ଶଙ୍ଖ ଯେମିତି ଧବଳ, ଶଙ୍ଖେନ୍ଦୁ ଧବଳ, କହିଲେ ଶଙ୍ଖ ଯେମିତି ଧବଳ, ଶମ୍ଭୁ ଭଗବାନ ଶଙ୍କର ଯେମିତି ଧବଳ। କେବଳ ଭଗବାନ ଶଙ୍କରଙ୍କର କଣ୍ଠଟି ନୀଳ ସିନା, ବାକି ସବୁ ଧଳା। ସେଇଥିପାଇଁ ଗାତ୍ରଂ ଭସ୍ମ ଶୀତಂ ଶୀତଞ୍ଚ ବୃଷଭଂ, ଯେମିତି ମହାପ୍ରଭୁ ବଡ଼ ଠାକୁର ଧଳା, ସେମିତି ଭଗବାନ ଶଙ୍କର ହେଉଛନ୍ତି ଶୁଭ୍ରତାର ପ୍ରତୀକ। ପୁଣି ଶମ୍ଭୁ ପର୍ବତ ରଜତଗିରି, ଯାହାକୁ କୈଳାସ ପର୍ବତ ବୋଲି ଆମେ କହେ, ସଦାବେଳେ ବରଫାଚ୍ଛନ୍ନ ଥିବାରୁ ସେ ପର୍ବତ ସେ ମଧ୍ୟ ଆପଣମାନେ ଜାଣନ୍ତି ଶୁଭ୍ର। ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଚକା ଅପସର ସେବକ, ଯିଏ ଚକା ଏବଂ ଅପସର ନେବେ, ଏଇଠି ହେଉଛି ଅପସର ପିଠି ତକିଆ। ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁ ଯେତେବେଳେ ବସିବେ, ଏ ବର୍ତ୍ତମାନ ତାଙ୍କ ପିଠିକି ଆଉ ଯିବା ପାଇଁ ତ ଗୋଟେ ତକିଆର ଆବଶ୍ୟକତା ଅଛି। ବିଶ୍ୱର ସମ୍ରାଟ ସେ ବସିବେ, ତାଙ୍କ ଏତେ ସମୟ ବସିବେ, ଆଜି ଦିନମାନ ଏଇଠି ବସିବେ, ପୁଣି ରାତି କେତେବେଳକୁ ବାହୁଡ଼ିକି ଅଣସର ପିଣ୍ଡିକି ଯିବେ। ତେଣୁ ତାଙ୍କ ଶ୍ରୀଅଙ୍ଗକୁ ସୁଖ ଦେବା ପାଇଁ ପିଠି ତକିଆ ଅପସର ପ୍ରସ୍ତୁତ ହେଇକି ଅଛନ୍ତି।
ଅପସର ସେବକ ସେ ଅପସରକୁ ଆଣୁଛନ୍ତି ଏବଂ ମହାପ୍ରଭୁଙ୍କର ପିଠି ପାଖରେ ସେ ଅପସର ରହିବେ। ମହାପ୍ରଭୁ ଆଉଜିଲା ବେଳେ ଆନନ୍ଦ ଅନୁଭବ। ତେଣୁ କହିଲେ କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, ଗଙ୍ଗାର ନୀର ଭଳି, ଗଙ୍ଗାର ଜଳ ଭଳି ମହାପ୍ରଭୁ ହେଉଛନ୍ତି ଶୁଭ୍ର। କହିଲେ ଆଉ ନା କଳ ଧୌତ ରୂପା ଭଳି ଶୁଭ୍ର, କଳ ଧୌତ କହିଲେ ସ୍ଫଟିକ, ସ୍ଫଟିକ ମଣି ଭଳି ଶୁଭ୍ର, ସ୍ଫଟିକ ପଥର ଭଳି, ତୁଷାର, ତୁଷାର ଭଳି ଶୁଭ୍ର, କାଶ, କାଶତଣ୍ଡି ଫୁଲ ଭଳି ଶୁଭ୍ର, ସାଗର ଫେନ, ସାଗରର ଫେଣ ଭଳି ଶୁଭ୍ର ଏବଂ ଶଶଧର ବୋଲେ ଚନ୍ଦ୍ରଙ୍କ ଭଳି ଶୁଭ୍ର। 14ଟା ଶୁଭ୍ରତାକୁ ଉପମିତ କରିଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ। ସତରେ 14ଟା ଚକ ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧ୍ୱଜ ଧାରଣକାରୀ ହେଉଛନ୍ତି, ଧୂର ଧାରଣକାରୀ ହେଉଛନ୍ତି ଭଗବାନ। ତେଣୁ ସେଇ ବଡ଼ ଠାକୁର ବର୍ତ୍ତମାନ ଆସୀନ ହୋଇଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ପାଇଁ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହାଭାଗଙ୍କୁ ନିବେଦନ ଜଣାଉଛି। ଜୟ ଶ୍ରୀ ଜଗନ୍ନାଥ।
ଦିବ୍ୟାତି ଦିବ୍ୟ ଲୀଳା ସ୍ନାନ ଯାତ୍ରାର ମହାପ୍ରଭୁଙ୍କର ଏହି ପରମ ପବିତ୍ର ସ୍ନାନ ଯାତ୍ରାର ସୁନ୍ଦର ଦୃଶ୍ୟକୁ ଆମେ ଦୂରଦର୍ଶନ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ଭକ୍ତବନ୍ଧୁ, ଭାବ ଭକ୍ତିମୟ ପରିବେଶ ଭିତରେ ଆଜି ଶ୍ରୀଜୀଉମାନଙ୍କର ଆମେ ଦେଖି ଆସୁଛେ ଯେଉଁଭଳି ଭାବରେ ପଦହିଣ୍ଡନରେ ଆସି ପହଞ୍ଚୁଛନ୍ତି ଏବଂ ରତ୍ନ ସିଂହାସନ ତ୍ୟାଗ କରୁଛନ୍ତି ଏବଂ ତାପରେ ସ୍ନାନ ମଣ୍ଡପରେ ବିଜୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଜଗତକୁ ଦୃଷ୍ଟି ଦେଇ ବଡ଼ ଠାକୁର, ବଡ଼ବାଡ଼ର ସାମନ୍ତ ଶ୍ରୀ ବଡ଼ ଠାକୁର ବଳଭଦ୍ର ଦ୍ୱାର୍ଭ୍ୟାଂ ଶୋଭିତଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ରଂ ଚୂଡ଼ଂ ଜୁଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ସେଇ କାମପାଳ ବଳଭଦ୍ର ଯିଏ ଶଙ୍ଖେନ୍ଦୁ ଧବଳ ଅବୟବକୁ ଜଗତକୁ ଦେଇ ସେଇ ଶୁଭ୍ରତାର ସୁନ୍ଦର ବିସ୍ତାର କରୁଛନ୍ତି, ଯାହାଙ୍କୁ ଦର୍ଶନ କରି ଆଜି ଭକ୍ତ ବନ୍ଧୁମାନେ କୃତାର୍ଥ ହେଉଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆଜି ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର କ୍ରିୟାଶକ୍ତି ଆସି ଶୂନ୍ୟ ପହଣ୍ଡିରେ ଆସି ପହଞ୍ଚୁଛନ୍ତି। ପରେ ପରେ ଆମେ ବଡ଼ ଠାକୁରଙ୍କର ପହଣ୍ଡିର ଏଇ ଅପରୂପ ଦୃଶ୍ୟକୁ ଦର୍ଶନ କଲେ। ଜଗତକୁ ଯିଏ ଜଗତର ଧୂରକୁ ଧାରଣ କରିଛନ୍ତି, ଜଗତର ଭାରକୁ ଯିଏ ସମ୍ବହନ କରୁଛନ୍ତି, ଆଉ ତାରି ଭିତରେ ସକଳ ଭକ୍ତଙ୍କର ଯିଏ କାମନାକୁ ପରିପୂର୍ଣ୍ଣ କରୁଛନ୍ତି, ସେଇ କାମପାଳ ହଳାୟୁଧ ଶ୍ରୀ ବଡ଼ ଠାକୁରଙ୍କର ଏଇ ପହଣ୍ଡିର ଦୃଶ୍ୟକୁ ଆମେ ଦେଖିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।